ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଚାଲନ୍ତୁ ଦେଖିବା ନ୍ୟୁଜ୍ ଫଟାଫଟରେ ଦିନ ତମାମର ଖବର।
ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ତିନିଦିନିଆ ନବରଙ୍ଗପୁର ଜିଲ୍ଲା ଗସ୍ତ। ଓଡ଼ିଶା ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀ ସଞ୍ଜୟ କୁମାର ଦାସ ବର୍ମା ଇତିମଧ୍ୟରେ ତିନିଦିନିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ଅବସରରେ ରାଇଘର ବ୍ଲକ ସଭାଗୃହଠାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିବା ଏଥିରେ କୃଷି, ସ୍ୱାସ୍ଥ୍ୟ, ଖାଦ୍ୟ ସୁରକ୍ଷା ଆଇନ, ଉଦ୍ୟାନ ବିଭାଗ, କୋଭିଡ-19, ଜାତୀୟ କର୍ମନିଯୁକ୍ତି ଯୋଜନାର ସମୀକ୍ଷା କରିଥିଲେ। ଶ୍ରୀ ଦାସ ବର୍ମା ଏହାପରେ ଡାବୁଗାଁ ବ୍ଲକ ନବରଙ୍ଗପୁର ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସମସ୍ତ କାର୍ଯ୍ୟ ସଠିକ୍ ରୂପାୟନ ପାଇଁ ବିଭାଗୀୟ ଅଧିକାରୀମାନଙ୍କ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷା ପ୍ରମୁଖଙ୍କ ସମେତ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳ, ଏସ୍ଡିପିଓ, ସମସ୍ତ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ନିଜ ନିଜ ବିଭାଗ ସମ୍ପର୍କରେ ତଥ୍ୟ ରଖିଥିବା ଜଣାପଡ଼ିଛି। ଉମରକୋଟରୁ ଶରତ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, STV Odia news. Balangir town ଥାନା ପୋଲିସ ଦ୍ୱାରା ଚାରି ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ବଲାଙ୍ଗୀରରେ ବନ୍ଧୁକ ଦେଖାଇ ଅପହରଣ ଓ ଡକାୟତି ଘଟଣାରେ ଟାଉନ ଥାନା ପୋଲିସ ଚାରି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତମାନେ ହେଲେ ମାଳପଡ଼ାର ସୌମ୍ୟରଞ୍ଜନ ଦାସ, ସଞ୍ଜୀବ ମୁଗ୍ରୀ, ବିଶାଳ ସୁନା, ଆକାଶ ଷଣ୍ଢ। ମାଳପଡ଼ାର ପ୍ରଶାନ୍ତ କ୍ଷେତି ଅଭିଯୋଗ କରିଛନ୍ତି ଯେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ସୌମ୍ୟରଞ୍ଜନ ଦାସ ଓ ତାଙ୍କ 5 ସହଯୋଗୀ ଗତ 16 ତାରିଖରେ ତାଙ୍କୁ ମାଳପଡ଼ା ରିଙ୍ଗ ରୋଡ ନିକଟରୁ ଅପହରଣ କରିନେଇ ବଟଲିଂ ପ୍ଲାଣ୍ଟ ନିକଟ ଜଙ୍ଗଲ ଭିତରକୁ ନେଇ 50,000 ଟଙ୍କା ଦେବାକୁ କହିଥିଲେ। ଟଙ୍କା ନାହିଁ ବୋଲି କହିବା ପରେ ନିସ୍ତୁକ ମାଡ଼ ମାରି ସୁନା ଚେନ୍, ମୁଦି ଓ ନଗଦ 7500 ଟଙ୍କା ଲୁଟି ନେଇଥିଲେ। ରାତି ସାରା ପ୍ରଶାନ୍ତଙ୍କୁ ଜଙ୍ଗଲରେ ରଖି ସକାଳୁ ପଥର ଚେପାରେ ଛାଡ଼ି ଚାଲିଯାଇଥିଲେ। ଏହାପରେ ପ୍ରଶାନ୍ତ ଟାଉନ ଥାନାକୁ ଆସି ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ। ପୁଲିସ ତଦନ୍ତ କରି ଅଭିଯୁକ୍ତ ସୌମ୍ୟରଞ୍ଜନ ଦାସଙ୍କ ସହ 3 ସହଯୋଗୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 3ଟି ବାଇକ୍, 2ଟି ଟାଙ୍ଗିଆ, 5ଟି ମୋବାଇଲ ଜବତ କରିଛି। ଅନ୍ୟ 2 ଅଭିଯୁକ୍ତ କିନ୍ତୁ ଏବେ ବି ଫେରାର ଅଛନ୍ତି। ବଲାଙ୍ଗୀରରୁ ଶରତ ମହାକୁରଙ୍କ ରିପୋର୍ଟ, STV Odia news.
17 ତାରିଖ ଦିନ ସକାଳେ ଆସିକରି ପ୍ରଶାନ୍ତ କ୍ଷେତି ବୋଲି ଗୋଟେ କମ୍ପ୍ଲେନେଣ୍ଟ ଯେ ମାଲପଡ଼ାର, ସେ ଆସିକି ରିପୋର୍ଟ କଲା ସକାଳେ ଯେ ମୋତେ ପୂର୍ବଦିନ ରାତି ଅର୍ଥାତ୍ 16 ତାରିଖ ଦିନ ରାତି 9ଟା 10ଟା ସମୟରେ 6 ଜଣ ଟୋକା ଆସିକି ତାକୁ ଅଟକେଇଲେ। ଅଟକେଇକିରି ତାକୁ ଧମକ ଚମକ ଦେଲେ, ପିଟିଲେ, ପିଟାପିଟି କଲେ, ତାକୁ ପଇସା ବି ଡିମାଣ୍ଡ କଲେ ଯେ ଏତିକି ପଇସା ଆମକୁ ଦେ, 50,000 ଟଙ୍କା ତାକୁ ଡିମାଣ୍ଡ କଲେ। ଇଏ ଯେତେବେଳେ ମୁଁ ପଇସା ଦେଇପାରିବିନି ବୋଲି କହିଛି, ତାକୁ ଏ 6 ଜଣ ଯାକ ମିଶି ତାକୁ ବାଡ଼ାବାଡ଼ି କଲେ। ପୋଲିସ ବର୍ତ୍ତମାନ ଆମର ତାଙ୍କର 3ଟି ଗାଡ଼ି ଜବତ କରିଛି। ଗୋଟେ ରୟାଲ ଏନଫିଲ୍ଡ ବୁଲେଟ୍ ଗୋଟେ ତାଙ୍କୁ ବାହାର କରିଛି, ଗୋଟେ ହଣ୍ଡା ସାଇନ୍ ମିଳିଛି, ଆଉ ଗୋଟେ ୟମାହା RX motor cycle ଗୋଟେ ମିଳିଛି। ଯେଉଁ ମୋବାଇଲଟାକୁ ସ୍ନାଚ୍ କରି ନେଇକି ଯେଉଁ ପଳେଇଥିଲା ଆପଲ୍ ମୋବାଇଲଟା, ସିଏ ବି ସିଜ୍ ହେଇଛି। ପ୍ଲସ୍ ଏକ୍ୟୁଜ୍ ମାନଙ୍କ ଠାରୁ ତାଙ୍କ ପାଖରୁ ସମସ୍ତଙ୍କର 5ଟା ମୋବାଇଲ ବି ସିଜ୍ ହେଇଛି। ଆଉ ସେଇ ଯେଉଁ ବିଭିନ୍ନ ଭେରାଇଟିର ମଡ଼ର୍ଣ୍ଣ ଟାଙ୍ଗିଆ ଆଉ ଟାଙ୍ଗିଆ ଦୁଇ ଟାଇପ୍ର ଗୋଟେ ପଶୁ ଟାଇପ୍ର
ପିସ୍ତଲ।
ପିସ୍ତଲ ଯୋଉଟା କଥା କହୁଛି, ତାକୁ ପଚରା ଉଚରା ଚାଲିଛି, ସେଇଟା ବି ଅତି ଶୀଘ୍ର ମିଳିବ ସେଇଟା।
ଜଙ୍ଗଲ ଓ ପରିବେଶ ବିଭାଗ ଆନୁକୂଲ୍ୟରେ ଚାରା ବଣ୍ଟନ। ଓଡ଼ିଶା ସରକାର ଜଙ୍ଗଲ ଓ ପରିବେଶ ବିଭାଗ ଆନୁକୂଲ୍ୟରେ ସବୁଜ ମହାନଦୀ ଅଭିଯାନ ଯୋଜନାରେ ବାସୁଦେବପୁର ବିଭାଗ ପକ୍ଷରୁ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସଂକ୍ରମଣକୁ ମୁକାବିଲା ପାଇଁ ଗାଁ ଗାଁରେ ଲୋକମାନଙ୍କ ଘର ମୁହଁରେ ଚାରା ପହଞ୍ଚାଇ ଦିଆଯାଇଛି। ପ୍ରତି ଆଧାର କାର୍ଡ ପିଛା 10ଟି ଗଛ ପ୍ରଦାନ କରାଯାଇ 10 ଟଙ୍କା ମୂଲ୍ୟ ବାବଦକୁ ନିଆଯାଉଛି, ଯାହାଦ୍ୱାରା ଗଛ ନଷ୍ଟକୁ କେତେକାଂଶରେ ରୋକାଯାଇପାରିବ। ଏଡ଼ତଳା ନର୍ସରୀର ଫରେଷ୍ଟ ଗାର୍ଡ ମଧୁସ୍ମିତା ଦାସ ଏକ ସୁସଜ୍ଜିତ ଗାଡ଼ିରେ ଚାରା ନେଇ ବରଣ୍ଡୁଆ ପଞ୍ଚାୟତ ବିଷ୍ଣୁବିଦ୍ଧା ଗ୍ରାମରେ ଘରକୁ ଘର ବୁଲି ଚାରା ବଣ୍ଟନ ଆରମ୍ଭ କରିଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, STV Odia news. Jajpur ଜିଲ୍ଲା ମା ମେଡିସିନ ଷ୍ଟୋରରେ ଆଜବେଷ୍ଟସ୍ ଭାଙ୍ଗି ଯୁବକମାନେ କରିଥିଲେ ଚୋରି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଟମକା ଥାନା ଅନ୍ତର୍ଗତ ନୂଆସାହି ଉଚ୍ଚବାଲିର ମା ମେଡିସିନ ଷ୍ଟୋରରେ ଗତକାଲି ବିଳମ୍ବିତ ରାତିରେ 2 ଜଣ ଯୁବକ ଆଜବେଷ୍ଟସ୍ ଭାଙ୍ଗି ଚୋରି କରିଥିଲେ।
ଦୁଇ ଜଣ ଯୁବକ ହେଲେ ନୂଆସାହି ଉଚ୍ଚବାଲି ଗ୍ରାମର ଚୈତନ୍ୟ ସାହୁଙ୍କ ପୁଅ କାହ୍ନୁଚରଣ ସାହୁ ଓରଫ କାହ୍ନା। ଆଉ ଜଣେ ଯୁବକ ହେଲେ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ଢିଙ୍କିଆ ଗ୍ରାମର ଗୁଣନିଧି ଦାସଙ୍କ ପୁଅ ସତ୍ୟାନନ୍ଦ ଦାସ। ଉଭୟ ମେଡିସିନ ଷ୍ଟୋରରୁ ବ୍ୟାଟେରୀ, ପାଣି ପମ୍ପ, ଗ୍ଲୁକୋଜ, ଫେସ୍ କ୍ରିମ୍, ଭୋଲିନ ଭଳି ଅନେକ ଜିନିଷ ଚୋରି କରି ନେଇ ଉଚ୍ଚବାଲିର କାହ୍ନା ଘର ବାଡ଼ିରେ ଥିବା ରାଶି ବାଡ଼ିରେ ରଖିଥିଲେ। ଏସବୁକୁ ନେଇ ମେଡିସିନ ଷ୍ଟୋରର ମାଲିକ ପ୍ରକାଶ ସାହୁ ଟମକା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ଟମକା ଥାନା ଅଧିକାରୀ ସଂଘମିତ୍ରା ନାୟକ କାହ୍ନା ଘରେ ଚଢ଼ାଉ କରିଥିଲେ। ରାଶିବାଡ଼ିରୁ ସମସ୍ତ ମେଡିସିନ ଷ୍ଟୋର ଜିନିଷ ଉଦ୍ଧାର କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଏକ କେସ୍ ରୁଜୁ କରିଥିଲେ। କେସ୍ ନମ୍ବର 55/457/380/427/34/IPS ଆକ୍ଟରେ ଦଫା ରୁଜୁ କରାଯାଇ କୋର୍ଟ ଚାଲାଣ କରିଥିଲେ। ଯାଜପୁରରୁ ସରସ କୁମାର ସାହୁଙ୍କ ରିପୋର୍ଟ, STV Odia news.